ଆଜି ଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟିଏ ପଦଯାତ୍ରା। ଇଚ୍ଛାପୁର ବଳଦେବଜୀଉ ମନ୍ଦିରରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପଦଯାତ୍ରା ଏବଂ ଏ ପଦଯାତ୍ରାରେ ସାମିଲ ହେଇଥିବା ସମସ୍ତ ରାଜନୈତିକ ଦଳ ଏବଂ ଆମର ସ୍ୱେଚ୍ଛାସେବୀ ବନ୍ଧୁ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ଆମର ଓକିଲ ବନ୍ଧୁ, ଶ୍ରମିକ ବନ୍ଧୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଏବଂ ଏଥିରେ ଦାବି ହେଉଛି ମାତ୍ର ଗୋଟିଏ ଯେ କେନ୍ଦ୍ରାପଡ଼ାକୁ ତୁମେ ଟିକେ ଆଡ଼ ଆଖିରେ ଦେଖ, ଟିକେ ଶୁଭ ଦୃଷ୍ଟି ପକାଅ। କେନ୍ଦ୍ରାପଡ଼ାର ପ୍ରମୁଖ ଦାବି କେନ୍ଦ୍ରାପଡ଼ାର ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କର। ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନାହିଁ, କଥା ଶୁଣିବା ପାଇଁ ନାରାଜ। ଇଏ ହେଉଛି ତାର ପ୍ରତିବାଦ, ଅବହେଳା ପ୍ରତିବାଦରେ ଆଜି ହେଉଛି ପଦଯାତ୍ରା, ମେଡ଼ିକାଲ ଦାବିରେ ପଦଯାତ୍ରା।
କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ଦାବି ଆଜି ଜୋର ଧରିଛି, ଯେତେବେଳେ କ୍ରିୟାନୁଷ୍ଠାନ କମିଟି 25ଟା ସଂଗଠନକୁ ନେଇକରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ସ୍ୱେଚ୍ଛାସେବୀ ସଂଗଠନ, ବୁଦ୍ଧିଜୀବୀ ଏବଂ ସମସ୍ତ ସହଯୋଗୀ ଭାଇ ଭଉଣୀ, ମା ମାଉସୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ସହଯୋଗ ପାଇଁ।
ଇଚ୍ଛାପୁରଠାରୁ ଆରମ୍ଭ କରି ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁ ସଂଗଠନମାନେ ଅଛନ୍ତି, ଆଇନଜୀବୀ ଅଛନ୍ତି, ରାଜନେତା ଅଛନ୍ତି, ସ୍ୱେଚ୍ଛାସେବୀ ସମାଜସେବୀ ଅଛନ୍ତି, ବିଭିନ୍ନ ବିଭିନ୍ନ ଦଳର ନେତାମାନେ ମଧ୍ୟ ଅଛନ୍ତି, ଯାହାକୁ ନେଇକରି ଆଜି ରାଜନୀତିକ ଜୋର ଧରିଛି।
ଏବଂ ଅତି ସଂକ୍ଷେପରେ କେବଳ ଯୋଡ଼ିଏ କଥା ଆପଣମାନଙ୍କ ଆଗରେ ମୁଁ ରଖିବା ପାଇଁ ଚାହେଁ।
ଆଉ ସମସ୍ତେ ଗୋଟେ ଦାବି କରୁଛନ୍ତି, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ଦାବି ଧରିଛି।
ପ୍ରଥମ କଥା ହେଉଛି ଯେ ଆଜିର ପଦଯାତ୍ରାର ଗୋଟିଏ ସନ୍ଦେଶ, କେନ୍ଦ୍ରାପଡ଼ାକୁ ଅବହେଳାର, କେନ୍ଦ୍ରାପଡ଼ା ପ୍ରତି
କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜକୁ ନେଇକରି ଯେତେବେଳେ ବିଭିନ୍ନ ବିଭିନ୍ନ ଫୋରମରେ ଦାବି ହେଉଛି, କିନ୍ତୁ ଆଜି ପଦଯାତ୍ରା କରାଯାଇଛି କାହିଁକି?
ଆପଣମାନଙ୍କୁ ଆଜି ସୂଚନା ଦେବା ପାଇଁ ଚାହୁଁଛୁ, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜିର ଏହି ପଦଯାତ୍ରା।
ଅବହେଳାର ଅନ୍ତ ଘଟୁ, କେନ୍ଦ୍ରାପଡ଼ା ସରକାରଙ୍କ ଶୁଭ ଦୃଷ୍ଟିକି ଫେରୁ, କେନ୍ଦ୍ରାପଡ଼ାର ବିକାଶର ଗତି ତ୍ୱରାନ୍ୱିତ ହଉ।
ଏବଂ ଆଜି ଏଟା ସୀମିତ ରହିବନି, 9ଟା ବ୍ଲକ, 2ଟା ଏନ୍ଏସିରେ ମଧ୍ୟ ଏହି କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଏବଂ ଆଜି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦାବିରେ କେନ୍ଦ୍ରାପଡ଼ାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ, ଏହି ଉଦ୍ଦେଶ୍ୟରେ ପଦଯାତ୍ରା।
ଯେଉଁମାନେ ଆମର ଲୋକପ୍ରତିନିଧି ଅଛନ୍ତି ସେମାନଙ୍କ ଉପରେ ଆମେ ସେମାନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଦୟାକରି ସେମାନେ ଏକାଠି ବସିକିରି କେନ୍ଦ୍ରାପଡ଼ା ପାଇଁ କିଛି କରନ୍ତୁ, କାରଣ ସେମାନେ ଲୋକପ୍ରତିନିଧି।
ଏବଂ ଆମେ ଏ ଦାବି କେବଳ ଆବେଗର ବଶବର୍ତ୍ତୀ ହେଇ କରିଛୁ ତା ନୁହେଁ,
ଏ କେନ୍ଦ୍ରାପଡ଼ାରେ କ'ଣ ଅସୁବିଧା ହେଇଛି କି?
କେନ୍ଦ୍ରାପଡ଼ାରେ କ'ଣ ଜାଣିପାରୁନାହାନ୍ତି କ'ଣ ଅସୁବିଧା?
ଏ ଦାବି ପଛରେ ସମସ୍ତ ଯୁକ୍ତି ଅଛି, ଯଥାର୍ଥତା ଅଛି।
କେନ୍ଦ୍ରାପଡ଼ା ହେଉଛି ଗୋଟେ ନାହିଁ ନାହିଁର ଜିଲ୍ଲା। ବର୍ତ୍ତମାନ ରାଜ୍ୟର 30ତମ ସ୍ଥାନରେ ଆମ ଜିଲ୍ଲା।
ରାଜ୍ୟ ସରକାର ନିଷ୍ପତ୍ତି କଲେ ଓଡ଼ିଶାରେ ସରକାରୀ ଉଦ୍ୟମରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ।
ଏହାଠାରୁ ଦୁଃଖ ଏବଂ ପରିତାପର କଥା କ'ଣ ହେଇପାରେ? ଆଜି ଆମେ ଦାବି କରିଥିଲୁ କେନ୍ଦ୍ରାପଡ଼ାରେ ଗୋଟେ ଜିଲ୍ଲାପାଳ ହଉ ହେଲା, ଏବଂ ଦିନେ ଦିନେ ଦେଖିବାକୁ ମିଳିବ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ କେହି ନାହାନ୍ତି ଅଫିସରେ।
ଦକ୍ଷିଣ ଓଡ଼ିଶାରେ ହେଲା କୋରାପୁଟରେ, ଉତ୍ତର ଓଡ଼ିଶାରେ ହେଲା ମୟୂରଭଞ୍ଜରେ, ବାଲେଶ୍ୱରରେ, କେନ୍ଦୁଝରରେ, ଆମର ଉପକୂଳ ଓଡ଼ିଶାରେ ହେଲା ପୁରୀରେ, ଯାଜପୁରରେ।
ଏଇଭଳି ଭାବରେ ଚାଲିଛି। ତେଣୁ ତାକୁ କ'ଣ କେମିତି ପରିବର୍ତ୍ତନ କରାଯିବ?
ତାହେଲେ କେନ୍ଦ୍ରାପଡ଼ା ବଞ୍ଚିତ ହବ କାହିଁକି?
ଆଚ୍ଛା, ଯେତେବେଳେ ସମସ୍ତେ ଚାହୁଁଛନ୍ତି ଗୋଟେ ମେଡ଼ିକାଲ କଲେଜ ଦାବି ନେଇଛି, ବର୍ତ୍ତମାନ ଯିଏ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା, ତାଙ୍କ ସହିତ ଆଲୋଚନାରେ।
କେନ୍ଦ୍ରାପଡ଼ା କଣ ପହିଲି ପୁଅ? ଆମେ କେନ୍ଦ୍ରାପଡ଼ା ତରଫରୁ ଏଇ ପ୍ରଶ୍ନ ସରକାରଙ୍କୁ ପଚାରିବାକୁ ଚାହୁଁ, କଣ ପାଇଁ ଆପଣ କେନ୍ଦ୍ରାପଡ଼ାକୁ ପହିଲି ପୁଅ ଭାବରେ ବିଚାର କରୁଛନ୍ତି?
ଆଜ୍ଞା, ଟିକେ କ୍ଷମା କରିବେ। ଆଜି ଆପଣ ବିରାଟ ପଟୁଆରରେ ଆପଣ ଆସୁଥିଲେ, ଏଇ ଦାବି ଆଗରୁ କରୁଥିଲେ, ଏବେ ମଧ୍ୟ କରୁଛନ୍ତି, ଆଦେହରେ କିଛି ଫରକ ପଡ଼ିବ ଭାବୁଛନ୍ତି?
ନିଶ୍ଚୟ ପଡ଼ିବ। ଆମର ଯେ ପର୍ଯ୍ୟନ୍ତ ଅବହେଳାର ଅନ୍ତ ଘଟି ନାହିଁ, ଯେ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପ୍ରତି ରାଜ୍ୟ ସରକାରଙ୍କର ଶୁଭ ଦୃଷ୍ଟି ଫେରି ନାହିଁ, ଯେ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଇଏ ତ ଗୋଟିଏ ବହୁ ଦଳୀୟ ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନକୁ ନେଇ କାର୍ଯ୍ୟକ୍ରମ ମିଳିତ କ୍ରିୟାନୁଷ୍ଠାନ କମିଟି। କଂଗ୍ରେସ ମଧ୍ୟ ତା ତରଫରୁ ମାଟି ପାଇଁ ପାଟି ଖୋଲର ଡାକରା ଦେଇଛି, ଆନ୍ଦୋଳନ କରୁଛି, ଅବିରାମ ଆନ୍ଦୋଳନ ଚାଲିଛି। ଆହୁରି ଭବିଷ୍ୟତରେ ଅତି ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ। ଆମେ ସରକାରଙ୍କୁ ଗୋଟିଏ ପ୍ରଶ୍ନ କରୁ, ଆମ ପ୍ରତି ଅବିଚାର କାହିଁକି? ଏବଂ ଗୋଟିଏ ଦାବି କରୁ, କେବେ ହବ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ? ଏଇ ଯୋଡ଼ିଏ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ଗୋଟିଏ ଦାବି ପୂରଣ କର, ସେଇଥିପାଇଁ ଆନ୍ଦୋଳନ। ଏବଂ ଯେଉଁ ବନ୍ଧୁମାନେ ଆଜି ସାମିଲ ହେଇଛନ୍ତି ପଦଯାତ୍ରାରେ, 7 କିଲୋମିଟର ଦୀର୍ଘ ରାସ୍ତା ଚାଲିଛନ୍ତି, ସେମାନଙ୍କୁ ମୁଁ ମଥାନତ କରି ପ୍ରଣାମ ଜଣାଉଛି। ଆଉ ଯେଉଁ ବନ୍ଧୁମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ସାମିଲ ହେଇନାହାନ୍ତି, ସେମାନଙ୍କୁ ନମ୍ର ନିବେଦନ କରିବା ପାଇଁ ଚାହେଁ ଯେ କେନ୍ଦ୍ରାପଡ଼ାବାସୀ ଏକ ହୁଅ, ମେଡ଼ିକାଲ ପାଇଁ ଏଇ କାର୍ଯ୍ୟକ୍ରମରେ ସାମିଲ ହୁଅ, ପଦଯାତ୍ରାରେ ସାମିଲ ହୁଅ, ରାଜରାସ୍ତାରେ ପ୍ରତିବାଦ କର।
କେନ୍ଦ୍ରାପଡ଼ା ଯାହା କହୁଥିଲେ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ାବାସୀ ଏକ ହୁଅ, ପଦଯାତ୍ରା ସାମିଲ ହୁଅ।
ତେଣୁ ବନ୍ଧୁଗଣ, ମୋର ସେତିକି ଆପଣଙ୍କୁ ନିବେଦନ, ଆସନ୍ତୁ ଏକ ହବା, କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ ଏକ ହେବା, ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଏକ
କିନ୍ତୁ ଏଠି ଦେଖାଯାଉଛି ଯେତେବେଳେ ସବୁ ମାଳ ମାଳ ଏମ୍ଏଲ୍ ଅଛନ୍ତି ଏଠି, 5କୁ 5 ଏମ୍ଏଲ୍, କିନ୍ତୁ କେନ୍ଦ୍ରାପଡ଼ାରେ କ'ଣ କମି ରହିଯାଉଛି ଆପଣ ଭାବୁଛନ୍ତି?
କେନ୍ଦ୍ରାପଡ଼ା ଥିଲା ମନ୍ତ୍ରୀପଡ଼ା।
ହବା ଏବଂ କେନ୍ଦ୍ରାପଡ଼ାର
ବିଜୁବାବୁଙ୍କ ସ୍ୱପ୍ନର ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ତାଙ୍କ ରାଜନୈତିକ କର୍ମକ୍ଷେତ୍ର।
ଉଜ୍ଜଳ ଭବିଷ୍ୟତ ପାଇଁ ସଂଗ୍ରାମ କରିବା।
ତାଙ୍କ ପୁଅ ମଧ୍ୟ ନବୀନ ପଟ୍ଟନାୟକ ଆଜିର ମୁଖ୍ୟମନ୍ତ୍ରୀ କହିକି ଯାଇଛନ୍ତି, କେନ୍ଦ୍ରାପଡ଼ା ପ୍ରତି ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେବୁ।
ଧନ୍ୟବାଦ, ନମସ୍କାର।
କିନ୍ତୁ ଦୁର୍ଭାଗ୍ୟର କଥା, ଅନ୍ୟ ଜିଲ୍ଲାମାନଙ୍କରେ ମେଡ଼ିକାଲ ହେଉଥିଲା ବେଳେ କେନ୍ଦ୍ରାପଡ଼ାରେ 5ରୁ 5 MLA ଥିଲାବେଳେ, ପାର୍ଲାମେଣ୍ଟ ମେମ୍ବର ଥିଲାବେଳେ କେନ୍ଦ୍ରାପଡ଼ାରେ ନା ଅଛି କାରଖାନା, ନା ଅଛି ରେଳ ଯିବାର ସୁଯୋଗ ଅଛି, ନା ଅଛି କୌଣସି ସୁବିଧା। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଭାବରେ ଆମେ ଦଳ ମତ ନିର୍ବିଶେଷରେ ସମସ୍ତ ଜନଗଣ ଦାବି କରୁଛୁ, ସବୁ ରାଜନୈତିକ ଦଳ, ସବୁ ଗଣ ସଂଗଠନ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଆବାଳ ବୃଦ୍ଧବନିତା ଦାବି କରୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ୟ ଜିଲ୍ଲାମାନଙ୍କ ଭଳି ମେଡ଼ିକାଲ କଲେଜ ପ୍ରତିଷ୍ଠା କରନ୍ତୁ। ଇଏ ହେଉଛି ଆମର ଏକମାତ୍ର ଦାବି। ଇଏ ଦାବି ପୂରଣ ନହେଲେ ଆସନ୍ତା ଦିନମାନଙ୍କରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଚଳ କରାଯିବ। ଇଏ ହେଉଛି ଆଜିର ଆହ୍ୱାନ।
ଯାହା ଶୁଣୁଥିଲେ, କେନ୍ଦ୍ରାପଡ଼ାକୁ ଏଇ ଦାବି ଯଦି ନ ପୂରଣ ହୁଏ ଅଚଳ କରାଯିବ। ଆପଣ ମଧ୍ୟ ବିଭିନ୍ନ ଫୋରମରେ ଦାବି କରି ରଖିଛନ୍ତି, ଆଜି ମଧ୍ୟ ପଦଯାତ୍ରା କରିଛନ୍ତି। ଏ ଦାବି ଆପଣ ସରକାର ଆପଣଙ୍କ କଥା ମାନି ନେବେ ବୋଲି ଭାବିଛନ୍ତି?
ସରକାର ଏ ଦାବିକୁ ନିଶ୍ଚିତ ମାନିବେ, କାରଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ଆମେ ଆନ୍ଦୋଳନ କରିଛୁ, ଆନ୍ଦୋଳନରେ ସରକାର ବର୍ତ୍ତମାନ ସଚେତନ ହେଇଛନ୍ତି ପଦଯାତ୍ରା ମାଧ୍ୟମରେ। ଆଗାମୀ ଦିନରେ କେନ୍ଦ୍ରାପଡ଼ାକୁ ଅଚଳ କରାଯିବ। 15 ଲକ୍ଷ ଲୋକ କେନ୍ଦ୍ରାପଡ଼ାର ସ୍ୱାଭିମାନ ହେଉଛି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ପ୍ରତିଷ୍ଠା ହେବ। 3ରୁ 10 ହେଲା, ଅନେକ ପ୍ରାଇଭେଟ ମେଡ଼ିକାଲ କଲେଜ ହସ୍ପିଟାଲ ଅଛି, କ'ଣ ପାଇଁ କେନ୍ଦ୍ରାପଡ଼ା ନ ହେବ? 9ଟା ବ୍ଲକ, 2ଟା NAC, 15 ଲକ୍ଷ ମଣିଷ ଥିବାର କେନ୍ଦ୍ରାପଡ଼ା ଓଡ଼ିଶା ରାଜକୋଷକୁ ଯେ ଜାତୀୟ ରାଜପଥ ପାଇଁ ଜମି ଦେଇଛନ୍ତି, ରେଳପଥ ପାଇଁ ଦେଇଛନ୍ତି, 132 ଲାଇନ୍ କେବି ପାଇଁ 3 3ଟା ଦେଇଛନ୍ତି, ହଳଦିଆ ପାଇପ୍ ଲାଇନ୍ ପାଇଁ ଦେଇଛନ୍ତି। ଓଡ଼ିଶା ରାଜକୋଷକୁ ଆମେ ରୁଦ୍ଧିମନ୍ତ କରିଛୁ। ପାରାଦ୍ୱୀପ ବଢ଼ିଛି, ଜଗତସିଂହପୁର ବଢ଼ିଛି, ଯାଜପୁର ବଢ଼ିଛି, କେନ୍ଦ୍ରାପଡ଼ା ସାବତ ପୁଅ ନୁହଁ। ହକ୍ ପାଇଁ ଏକ ହବୁ, କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ପ୍ରତିଷ୍ଠା ନିଶ୍ଚିତ କରିବୁ। ଆଜିର ଆହ୍ୱାନ, ହକ୍ ପାଇଁ ଏକ ହୁଅ।
ଯାହା ଶୁଣୁଥିଲେ, ହକ୍ ପାଇଁ ଏକ ହବୁ। ଯେତେବେଳେ ହକ୍ ପାଇଁ ଏକ ପାଇଁ ଲଢ଼େଇ ଆପଣ ଚାଲିଛନ୍ତି, ଆପଣ କେମିତି ଭାବୁଛନ୍ତି ଆପଣଙ୍କର ହକ୍ ଆପଣ ନେଇପାରିବେ? ସର୍ଟରେ କହିବେ, ସଂକ୍ଷେପରେ।
ଗୋଟିଏ କଥା ହେଲା କ'ଣ, 22 ବର୍ଷର ସରକାର ଭିତରେ କେନ୍ଦ୍ରାପଡ଼ାକୁ ବହୁତ ଭାବରେ ଅବହେଳା କରାଯାଇଛି।
ଏଇଠି
କେନ୍ଦ୍ରାପଡ଼ାର କିଛି ନାହିଁ, କୌଣସି ମେଡ଼ିକାଲ ସୁବିଧା ନାହିଁ ବର୍ତ୍ତମାନ ସୁଦ୍ଧା। ବାହାର 10ଟା ଜିଲ୍ଲାରେ ମେଡ଼ିକାଲ, ବାହାର 10ଟା ଜିଲ୍ଲାରେ ହେଇପାରୁଛି ମେଡ଼ିକାଲ କଲେଜ, କିନ୍ତୁ କେନ୍ଦ୍ରାପଡ଼ାରେ ନାହିଁ। ଏଠି ସର୍ବାଧିକ ମନ୍ତ୍ରୀ ଥିଲେ 5 5 ଜଣ, ସେ ମନ୍ତ୍ରୀଙ୍କ ପିରିୟଡ଼ରେ ବି ହେଇପାରିଲା ନାହିଁ। ବର୍ତ୍ତମାନ ଏ ସରକାର କେନ୍ଦ୍ରାପଡ଼ାକୁ ଗୋଟେ ବୈମାତୃକ ମନୋଭାବ ନେଇ କୌଣସି କାର୍ଯ୍ୟକ୍ରମ ହେଉନି। ଆମେ ଆଶା କରୁଛୁ ଏ ଜନ ଆନ୍ଦୋଳନ ଆହୁରି ଉଗ୍ରତର ହେବ ଏବଂ ନିଶ୍ଚିତ ଭାବରେ ସରକାରଙ୍କର ନିଦ୍ରା ଭାଙ୍ଗିବ ଏବଂ କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଆକ୍ରୋଶ ଜନ ଆନ୍ଦୋଳନ ଶିକାର ହେବେ ସରକାର।
ଜନ ଆନ୍ଦୋଳନ, ଆପଣ କ'ଣ କହିବେ? ସର୍ଟରେ କୁହନ୍ତୁ।
ଏଇ ଯେଉଁ କେନ୍ଦ୍ରାପଡ଼ା ମେଡ଼ିକାଲ 10ଟା ଜିଲ୍ଲାର, ଆମ ଜିଲ୍ଲାରେ କାହିଁକି ହେଲାନି? ଆମେ ମାଟି ପାଇଁ ପାଟି ଖୋଲୁଛୁ। ଆମ ଯେଉଁ ରାଜରାସ୍ତାରେ ଗୋଟେ ମାଆର ଗୋଟେ ତାର ମା ମରିଯାଏ, ତା ପୁଅକୁ ତାକୁ ଦେଇପାରିବ? ତା ମା ଗୋଟେ ସ୍ୱାମୀ ମରିଯାଇଛି, ତା ସ୍ତ୍ରୀକି ତମେ ସ୍ୱାମୀ ଦେଇପାରିବ? ସେଇ ଆନ୍ଦୋଳନ ଆମେ କରୁଛୁ। ଯଦି ମେଡ଼ିକାଲ ନ ହୁଏ, ତା ରାଜରାସ୍ତାରେ ନିଆଁ ଲାଗିବ, ଲଢ଼େଇ ହେବ, ଆମେ କଦାପି ଛାଡ଼ିବୁ ନାହିଁ।
ରାଜସ୍ଥାନ ନିଆଁ ଲାଗିବ, ଲଢ଼େଇ ହେବ। ଆପଣ କ'ଣ କହିବେ ଭଉଣୀ?
ମୁଁ କହିବାକୁ ଚାହେଁ କି ଆମ କେନ୍ଦ୍ରାପଡ଼ାରେ କେନ୍ଦ୍ରାପଡ଼ା କଲେଜ, କେନ୍ଦ୍ରାପଡ଼ା ଆମ ମେଡ଼ିକାଲ କଲେଜ ହେବା ଉଚିତ। କାରଣ ଯଦି କୌଣସି ଗୋଟେ ଲୋକକୁ ତାର ହାର୍ଟଚୋକ୍ ଆସୁଛି, ତାକୁ ଡାଇରେକ୍ଟ କେନ୍ଦ୍ରାପଡ଼ା ମେଡ଼ିକାଲ କହୁଛି ତମେ କଟକ ପଳା। ଆମେ କଟକ କାହିଁକି ଯିବୁ? ଆମେ ଏଠି ଜନ୍ମ ହେଇଛୁ, ଆମେ ଏଇଠି ହିଁ ରହି ଆମ ଚିକିତ୍ସା ହେବା। ଆମେ ଏତିକି ଚାହୁଁଛୁ କି ମୁଁ ହେଉଛି ତୁଳସୀ ଓମେନ୍ସ କଲେଜର ଛାତ୍ରୀ ସସ୍ମିତା ସାହୁ। ମୁଁ ଏତିକି ଚାହୁଁଛି କି ଆମ ପାଇଁ ମେଡ଼ିକାଲ କଲେଜ ଆମେ ଚାହୁଁନୁ, ଆମେ ସମସ୍ତଙ୍କୁ ଆମ କେନ୍ଦ୍ରାପଡ଼ାବାସୀ ପାଇଁ ଆମେ କେନ୍ଦ୍ରାପଡ଼ା କଲେଜ, ମେଡ଼ିକାଲ କଲେଜ ଚାହୁଁଛୁ। ଆମେ ଏତିକି, ଆମେ ଯେମିତି କଟକ ଜିଲ୍ଲାକୁ ଯାଉଛୁ ଆମ ଚିକିତ୍ସା ପାଇଁ, ସେମିତି ଆଉ ସବୁ ପିଲା ଆମ ଜିଲ୍ଲାକୁ ଆସନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ, ଆମେ ଆମର ମେଡ଼ିକାଲ କଲେଜ ଆସି ଆମେ ଚିକିତ୍ସା ହେବୁ। ମୁଁ ଏତିକି।
ଆପଣ ଶୁଣୁଥିଲେ, ସମସ୍ତ ଯେଉଁମାନେ ରାଜନେତା ଅଛନ୍ତି, ସାମାଜିକ ଅନୁଷ୍ଠାନର ଲୋକ ଅଛନ୍ତି, ଯେଉଁମାନେ ଆଇନଜୀବୀ ଅଛନ୍ତି, ସେମାନଙ୍କର ଗୋଟିଏ ମତ ଅଛି ଯେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ଦାବି। କିଭଳି ଭାବରେ ଏହାକୁ ସରକାର ମାନି ନେଉଛନ୍ତି, ସେ ସମୟକୁ ଆମେ ଅପେକ୍ଷା କରିବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।